Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ର ଯେକୌଣସି ବି ଜବ୍ ପାଇଁ ଏକ୍ଜାମ୍ ହେଉ, ସେଥିରେ କରେଣ୍ଟ ଆଫେୟାର୍ ଗୋଟେ ଭାଇଟାଲ୍ ରୋଲ୍ ଆପ୍ଲାଏ କରେ। ତ ତେଣୁ ଆମେ କରେଣ୍ଟ ଆଫେୟାର୍ ପ୍ରତିଦିନ କରେଣ୍ଟ ଆଫେୟାର୍ ସହ ଯାହା ବି ଷ୍ଟାଟିକ୍ ଜିକେ କନେକ୍ଟେଡ଼୍ ଅଛି, ତାକୁ ଡିସ୍କସନ୍ କରୁଛୁ। ଆପଣମାନେ ଦେଖି ଆସିଥିବେ ଯେ ଜାନୁଆରୀ 2023 ଜାନୁଆରୀରୁ ଷ୍ଟାର୍ଟିଂରୁ ଆମେ ଆରମ୍ଭ କରିଛୁ। ତେଣୁ ଯେଉଁମାନେ ଦେଖି ବି ନାହାନ୍ତି, ସେମାନେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ ଆଣ୍ଡ ନୋଟ୍ ବନେଇକି ରଖିପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। First question, 17th Pravasi Bharatiya Divas conference organized in which place? ତ କେଉଁଠି ହେବ ଏଇଟା ଆଗରୁ ବି ଡିସ୍କସନ୍ କରିଥିଲି ଯେ ଇନ୍ଦୋର, ମଧ୍ୟପ୍ରଦେଶରେ ହେବ। ଆଣ୍ଡ 9 ଜାନୁଆରୀରେ, ଯେଉଁଦିନ କି ମହାତ୍ମା ଗାନ୍ଧୀ 1915 ମସିହାରେ ସାଉଥ ଆଫ୍ରିକାରୁ ଭାରତକୁ ଫେରିଥିଲେ, ତାଙ୍କରି ମେମୋରିରେ ଆମେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁ, ନନ୍ ରେସିଡେନ୍ସିଆଲ ଭାରତୀୟ ଦିବସ ଯେଉଁଟା। ତାପରେ ଦେଖନ୍ତୁ, ଥିମ୍ ତାର କ'ଣ ଥିଲା ନା "Migrant Reliable Partners for India's Progress in Amrit Mahakal"। ତ ଏଇଟା ତାର ଥିମ୍ ଥିଲା। ଆଣ୍ଡ ତାର ଯିଏ ଅଛନ୍ତି ଗେଷ୍ଟ, ଚିଫ୍ ଗେଷ୍ଟ ଯିଏ ଅଛନ୍ତି, ତାଙ୍କର ନାମ ବି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Kesari Nath Tripathi died recently, who is he? ତ କେଶରୀନାଥ ତ୍ରିପାଠୀ ଯିଏକି former governor of West Bengal, sorry, former governor of West Bengal ଥିଲେ। ଆଣ୍ଡ ୱେଷ୍ଟ ବେଙ୍ଗଲର ଏବେ CM କିଏ ଅଛନ୍ତି? ମମତା ବାନାର୍ଜୀ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? Doctor C.V. ଆନନ୍ଦ ବୋଷ। ପ୍ରିଭିୟସଲି କିଏ ଥିଲେ? ଏବେ ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜଗଦୀପ ଧନକର, ସିଏ ଥିଲେ ଗଭର୍ଣ୍ଣର ଅଫ୍ ୱେଷ୍ଟ ବେଙ୍ଗଲ। ତାଙ୍କ ପରେ CV ଆନନ୍ଦ ବୋଷ ହେଇଛନ୍ତି। ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି? ଜଲଦାପାରା ଅଛି, ସୁନ୍ଦରବନ ଅଛି ଆଣ୍ଡ ସିଙ୍ଗାଲିଲା ଅଛି, ନିଓରା ଅଛି ଆଣ୍ଡ ଗୋରୁମାରା, ବକ୍ସା, ଏସବୁ ନ୍ୟାସନାଲ୍ ପାର୍କ ଅଛି ସେଠି। ତାପରେ ଦେଖନ୍ତୁ, which state government has recently started caste survey? ତ କାଷ୍ଟ ସର୍ଭେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ବିହାର। ରିସେଣ୍ଟ ନ୍ୟୁଜ୍ ପେପରରେ ଆପଣ ପ୍ରତିଦିନ ଦେଖୁଥିବେ ଯେ ବିହାର ଷ୍ଟାର୍ଟ କରିଛି। ଆଣ୍ଡ CM କିଏ ଅଛନ୍ତି ବିହାର? ନୀତିଶ କୁମାର ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ଆଣ୍ଡ ନ୍ୟାସନାଲ୍ ପାର୍କ କ'ଣ ଅଛି? ବାଲ୍ମୀକି ନ୍ୟାସନାଲ୍ ପାର୍କ ବିହାରରେ ଅଛି। ବିହାର ଦେଖନ୍ତୁ କେଉଁ କେଉଁ ଷ୍ଟେଟ୍ ସାଙ୍ଗରେ ବର୍ଡ଼ର ସେୟାର କରୁଛି। ତ ଉତ୍ତରପ୍ରଦେଶ ସାଙ୍ଗରେ, ୱେଷ୍ଟବେଙ୍ଗଲ ସାଙ୍ଗରେ, ଝାଡ଼ଖଣ୍ଡ ସାଙ୍ଗରେ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରୁଛି ନେପାଳ ସାଙ୍ଗରେ। ତାପରେ ଦେଖିବା, North East Krishi Kumbh organized in which place? ତ ମେଘାଳୟରେ ଅର୍ଗାନାଇଜ୍ଡ ହେଉଛି କୃଷି କୁମ୍ଭ ମେଳା। ଆଣ୍ଡ CM କିଏ ଅଛନ୍ତି? କନରାଡ ସାଙ୍ଗମା ଅଛନ୍ତି ମେଘାଳୟର CM and governor ଅଛନ୍ତି ବ୍ରିଗେଡ଼ିୟର BD Mishra ଅଛନ୍ତି। ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି? ବାଲପାମକାରା ନ୍ୟାସନାଲ୍ ପାର୍କ, ନକ୍ରେକ୍ ଅଛି। ଆଣ୍ଡ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଯିଏ ଅଛନ୍ତି, ସିଏ ଅଛନ୍ତି ନରେନ୍ଦ୍ର ସିଂ ତୋମାର। ସେ ହିଁ ଅର୍ଗାନାଇଜ୍ କରୁଛନ୍ତି ଏଇ କୃଷି କୁମ୍ଭ ମେଳାକୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସବୁ ମେଘାଳୟରେ କ'ଣ କ'ଣ ହେଇଛି ନା ଏକ୍ସରସାଇଜ୍ କାଜିନ୍ଦ, ଯେଉଁଟା କାଜାକସ୍ତାନ ଆଣ୍ଡ ଇଣ୍ଡିଆ ମଧ୍ୟରେ ହେଇଛି ଆଣ୍ଡ ମେଘାଳୟରେ ସେଇଟା ହେଇଥିଲା। Meghalaya has been awarded as for the TB control program, tuberculosis control program ପାଇଁ ତାକୁ ଆୱାର୍ଡ଼ ଦିଆଯାଇଛି। World's first palm leaf manuscript museum has been inaugurated in which place? ତ ପାମ୍ ଲିଫ୍ ଯେଉଁଟା ତାଳପତ୍ରର ସ୍କ୍ରିପ୍ଟ, ସେସବୁ ତାର ପାଇଁ ମ୍ୟୁଜିୟମ୍ ଷ୍ଟାର୍ଟ କରାଯାଇଛି। କେଉଁଠି ନା କେରଳାରେ ଷ୍ଟାର୍ଟ କରାଯାଇଛି। CM କିଏ ଅଛନ୍ତି? ପିନାରାଇ ବିଜୟନ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଆରିଫ ମୋହମ୍ମଦ ଖାନ। ଆଣ୍ଡ ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି? ଇରାଭିକୁଲମ and Silent Valley National Park। ଏବେ ରିସେଣ୍ଟଲି ଆମେ ନ୍ୟୁଜ୍ରେ ବି ଦେଖିଥିଲେ ଯେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କରେ ବର୍ଡ଼ମାନଙ୍କର ସର୍ଭେ କରାଯାଉଛି। ତ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ଯେ ବାୟୋଡାଇଭର୍ସିଟିକୁ କେମିତି ପ୍ରୋଟେକ୍ଟ କରାଯିବ, ତା ଉପରେ ଫୋକସ୍ ଦିଆଯାଉଛି। ତାପରେ ଦେଖନ୍ତୁ, Y20 summit theme has been inaugurated by whom? କାହାଙ୍କ ଦ୍ୱାରା ହେଇଛି? ଅନୁରାଗ ଠାକୁରଙ୍କ ଦ୍ୱାରା ହେଇଛି। ଅନୁରାଗ ଠାକୁର ହେଉଛନ୍ତି ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ମିନିଷ୍ଟର ଆମର। ଆଣ୍ଡ Y20 ହେଉଛି to engage youth for G20 group, India hosting Y20 for the first time। ତ ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆ ହୋଷ୍ଟ କରୁଛି Y20। ତାପରେ ଦେଖନ୍ତୁ, National Genome Editing and Training Centre has been organized in କେଉଁଠି ହେଉଛି? ମୋହାଲି, ପଞ୍ଜାବରେ ହେଉଛି Genome Editing Training Centre। And Union Minister ଯିଏକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଅଛନ୍ତି ଜିତେନ୍ଦ୍ର ସିଂ, ସେ ଇନାଗୁରେଟ୍ କରୁଛନ୍ତି ଏଟାକୁ। Which country become world's third largest auto market globally? ତ କିଏ, କେଉଁ କଣ୍ଟ୍ରି ହେଇଛି ଥର୍ଡ଼ ଲାର୍ଜେଷ୍ଟ ଅଟୋ ମାର୍କେଟ? ତ ଇଣ୍ଡିଆ ହେଇଛି। Who become the secretary of Asian Pacific Postal Union?
ତ ଏସିଆନ୍ ପାସିଫିକ୍ର ପୋଷ୍ଟାଲ ୟୁନିୟନର କିଏ ହେଇଛନ୍ତି ସେକ୍ରେଟାରୀ ନା ଡକ୍ଟର ବିନୟ ପ୍ରକାଶ ସିଂ, ଯିଏକି first Indian to hold this position. And headquarter କେଉଁଠି ଅଛି ଏସିଆନ୍ ପାସିଫିକ୍ ପୋଷ୍ଟାଲ ୟୁନିୟନର ନା ଥାଇଲାଣ୍ଡ ବ୍ୟାଙ୍କକ୍ରେ ଅଛି। ଟେନ୍ୟୁର କେତେ ବର୍ଷ ରହିବ ଡକ୍ଟର ବିନୟ ପ୍ରକାଶ ସିଂଙ୍କର? 4 ବର୍ଷ ରହିବ। ତାପରେ ଦେଖନ୍ତୁ, Naveen Patnaik inaugurated hockey stadium recently at which place? ଏଇଟା ସମସ୍ତଙ୍କୁ ପ୍ରାୟ ଜଣା ଯେ ରାଉରକେଲାରେ ସେ ହକି ଷ୍ଟାଡ଼ିୟମ୍ ଇନାଗୁରେଟ୍ କରିଛନ୍ତି, ଯେଉଁଟାକି ଓଡ଼ିଶାରେ 2023ରେ ହେବାକୁ ଯାଉଥିବା ମେନ୍ସ ୱାର୍ଲଡ ହକି ୱାର୍ଲଡ କପ୍କୁ ମାନେ ହୋଷ୍ଟ କରିବ, ଓଡ଼ିଶା ହୋଷ୍ଟ କରୁଛି। ତେଣୁ ଦୁଇଟା ଜାଗାରେ ହେବ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆଣ୍ଡ ଏଠି ରାଉରକେଲାରେ ହେବ। ତାପରେ ଦେଖନ୍ତୁ, ଇଏ ଥିଲା ଯେତିକ ବି କ୍ୱେଶ୍ଚନ୍ସ ଡିସ୍କସନ୍ କରିଦେଲି ଆମେ। ମୁଁ ଯେହେତୁ ପ୍ରିଭିୟସଲି ବି କହି ଆସିଛି, କ୍ୱେଶ୍ଚନ୍ ଇଂଲିଶରେ ରହିବ। ଯେହେତୁ ନ୍ୟାସନାଲ୍ ଲେଭେଲରେ ଯାହା ବି ଏକ୍ଜାମ୍ ହେଉଛି, ସେଥିରେ ଓଡ଼ିଆ ଆପଣଙ୍କୁ ଦେଖିବାକୁ ମିଳେନି। ତେବେ ଇଂଲିଶରେ ରହିଲେ ଆପଣଙ୍କୁ କ୍ୱେଶ୍ଚନ୍ ବୁଝିବାରେ ଇଜି ହେବ ଆଣ୍ଡ ଓଡ଼ିଆରେ ଏଥିପାଇଁ ବୁଝାଉଛି, ଆପଣଙ୍କୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାରେ ଇଜି ହେବ। ତେଣୁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଭାଇ କି ଭଉଣୀମାନେ ସମସ୍ତେ ପ୍ଲିଜ୍ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯେଉଁମାନଙ୍କୁ ଟିକେ ଡିଫିକଲ୍ଟି ହୁଏ ଯେ ଇଂଲିଶ ବୁଝିବାରେ ଆଣ୍ଡ ଆଟେମ୍ପ୍ଟ କରିବାରେ, ସେମାନଙ୍କୁ ବହୁତ ବେନିଫିସିଆରୀ ରହିବ। ତ ଆଜି ଏକା ପାଇଁ ଏଇ ଭିଡ଼ିଓ ଥିଲା। Thank you.